ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟିଏ ବଜ୍ରକାପ୍ତା ସହିତ ଆଠ ଜଣଙ୍କୁ ଗିରଫ କରିଛନ୍ତି ବନ ବିଭାଗ। ଡେପୁଟି ଡାଇରେକ୍ଟର STR ସାଉଥଙ୍କ ନେତୃତ୍ୱରେ ଏକ ମିଳିତ ଅପରେସନ ସମୟରେ ରାଇରଙ୍ଗପୁର ନିକଟରୁ ଗୋଟିଏ ବଜ୍ରକାପ୍ତା ଜବତ କରାଯିବା ସହିତ ଆଠ ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ଗୋଟିଏ ବୋଲେରୋ ଗାଡ଼ି, ଗୋଟିଏ ସ୍କୁଟି ଏବଂ ଆଠଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ସୂଚନାରୁ ପ୍ରକାଶ ଯେ ବନଦଳ ଏସ୍ସିଏଫ୍ ଏବଂ ଶିମିଳିପାଳ ସାଉଥ ଏବଂ ରାଇରଙ୍ଗପୁର ବନ ବିଭାଗର କର୍ମଚାରୀଙ୍କୁ ନେଇ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଗୋପନୀୟ ତଥ୍ୟ ଉପରେ ଆଧାର କରି ଚଢ଼ାଉ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି ବୋଲି ଡିଡି ଶିମିଳିପାଳ ଦକ୍ଷିଣ ବନ୍ୟଜନ୍ତୁ ବିଭାଗର ଡକ୍ଟର ସମ୍ରାଟ ଗୌଡ଼ା ବିଭାଗୀୟ ହ୍ୱାଟ୍ସଆପ୍ ଗ୍ରୁପରେ ସୂଚନା ଦେଇଛନ୍ତି।